ଆହୁରି ମହଙ୍ଗା ହେଲା ଇଂରାଜୀ ମାଧ୍ୟମ ପାଠପଢ଼ା। ଇଂରାଜୀ ମାଧ୍ୟମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଫିକୁ ନେଇ ବିବାଦ ଲାଗି ରହିଥିବା ବେଳେ ପୁଣି ପରୀକ୍ଷା ଫି ବଢ଼ାଇଛି ସିବିଏସ୍ଇ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫିରେ ବୃଦ୍ଧି ଘଟାଇଛି ସିବିଏସ୍ଇ। ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି 1500 ଟଙ୍କା ରଖାଯାଇଛି, ଯାହାକି ପୂର୍ବ ଫିର ଦୁଇ ଗୁଣ। ରିଆଡମିସନ ଫି 5000 ହୋଇଛି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଫି ବୃଦ୍ଧି ହୋଇଛି। ଏଣିକି 50 ଟଙ୍କା ବଦଳରେ 1200 ଟଙ୍କା ଫି ଦେବେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ, ଯାହାକି ପୂର୍ବ ଫିର 24 ଗୁଣ। ତେବେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ କୌଣସି ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। ମହଙ୍ଗା ହୋଇଛି ଇଂରାଜୀ ମାଧ୍ୟମରେ ପାଠପଢ଼ା। ଇଂରାଜୀ ମାଧ୍ୟମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଫିକୁ ନେଇ ବିବାଦ ଲାଗି ରହିଥିବା ବେଳେ ପୁଣି ପରୀକ୍ଷା ଫିକୁ ବଢ଼ାଇଛି ସିବିଏସ୍ଇ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫିରେ ବୃଦ୍ଧି ଘଟାଇଛି ସିବିଏସ୍ଇ। ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି 1500 ଟଙ୍କା ରହିଛି, ଯାହାକି ପୂର୍ବ ଫିର ଦୁଇ ଗୁଣ ବୋଲି କୁହାଯାଉଛି। ତେବେ ରିଆଡମିସନ ଫିସ୍କୁ ମଧ୍ୟ 5000 କରାଯାଇଛି। ଅନ୍ୟପକ୍ଷରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏହି ଟଙ୍କା ବଢ଼ିଛି। 50 ଟଙ୍କା ବଦଳରେ ଏଣିକି 1200 ଟଙ୍କା ଗଣିବେ ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀ, ଯାହାକି ପୂର୍ବ ଫିର 24 ଗୁଣ ଅଧିକ। ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ କୌଣସି ପରୀକ୍ଷା ଫି ଦେବାକୁ ହେବ ନାହିଁ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି।